କିଏ?
ଘରୁ ଆଇଥିଲେ କି?
ହଁ, ଯାଇଥିଲି ମାମିନା କତିକି। ମୁଁ କହିଲି ତୋର ସରପଞ୍ଚ ହିସାବରେ କଣ କହୁଛୁ କହ।
ଶୁଣ, ହ୍ୟାଲୋ।
ହଁ, କହ।
ହଁ, ସେ ବିଡ଼ିଓ ସାଙ୍ଗରେ କଥା ହେଇଛି। ବିଡ଼ିଓ କହିଲେ ତମେ ହଉଛି ଯୋଉ ବର୍ଷା ଗୋଟେ କମ୍ ଦାମିକିଆ କିଣିଦବ ତିନି ଚାରିଟା ହେଲା।
କଣ?
ବର୍ଷାତି।
ହଁ।
କିଣିଦେଇ ଗ୍ଲୋଭ୍ସ ପିନ୍ଧିକି ତାକୁ ନେଇ ପୋତିଦବ ହେଲା, ଆଉ କିଛି କରିପାରିବେନି କେହି।
ରାତି ହେଲାଣି, ଯଦି ସେଇଆ କରିବାର ଥିଲା ଏତେ ଲେଟ୍ କାହିଁକି କରୁଥିଲେ?
ଆଉ ସିଏ ତ ଫୋନ୍ଟା ଉଠଉନା ତ ଆମେ କ'ଣ କରିପାରିବୁ କହୁନ?
ସେଇ ଜିନିଷ କଲ, ଆମେ 2ଟା ବେଳଠୁ ଫୋନ କରୁଛୁ, ଏ ରାତି ହେଲାଣି, ରାତି କୋଉଠିକି ନେଇକି ଯିବୁ?
ଆଉ ସେଟା ଫୋନ୍ଟା କେହି ଉଠେଇଲେ ଆମେ ତମକୁ କହିବୁ। ହ୍ୟାଲୋ।
ହଁ।
ଆଉ ସେ ତ ଫୋନ୍ଟା କେହି ଉଠଉନା, ଆମେ କ'ଣ କରିପାରିବୁ? ଆଉ ସିଏ କ'ଣ ଆଇ କ'ଣ ଭିଡ଼ିଓ ରେକର୍ଡ଼ିଂ କରି କ'ଣ ସବୁ ନେଇକି ଆଇଛି କହୁଥିଲା ମାମିନା।
ହଁ, ସରପଞ୍ଚ ବୋଲି ଗୋଟେ ପ୍ରମାଣ ରହିବ ନା, ଆମେ ସରପଞ୍ଚ ପାଖକୁ ଯାଇଥିଲୁ ବୋଲି।
ହଉ ହଉ ହଉ। ନା, ସେ ଝିଅଟା ବହୁତ ରଙ୍ଗ ହଉଛି। ମୁଁ ଏ ବିଜୁ ନା ସେଟା କହୁଛି।
ହଁ।
ହଉ ଭାଇ, କଥା ହଉନ ନା।
ହ୍ୟାଲୋ।
ହଁ, କୁହ।
ଏ ଯୋଉ ବର୍ଷାଦି।
ହଁ।
ବର୍ଷାଦି ଛକର ୱାନ୍ସ ୟୁଜ୍ 200 ଟଙ୍କା ମିଳିବ। ଚାରିଟା ନେଇଯାଇକି ଷ୍ଟେସନ ପିନ୍ଧିଦିଅ।
ହଁ।
ଆଉ ଗ୍ଲୋଭ୍ସ ସେଇଠି କୋଉଠି ମିଳିବ ଛକର, ରମେଶକୁ ପଠା। ଏଇ ଛକରେ ମିଳିବ।
ହଁ।
ଆଉ ମିଳିବ, ପିନ୍ଧିଦେଇକି ଆଉ ତାକୁ ଜରିରେ ଗୁଡ଼େଇ ଦେଇକି ନେଇକି ପୋତିଦବ ହେଲା।
ହଁ।
ଭିଡ଼ିଓ।
ଭିଡ଼ିଓ କହିଲେ ନା ବର୍ଷାଦି ଗୁଡ଼େଇକି ନେଇକି ପୋତି ଦେଇଯିବା ପାଇଁ।
ଆଉ କୋଉଟାର ନ ତୁମେ କୋଉଟାର ଛୁଇଁକି ନେବ କୋଉଟାର? ତୁମ ଦେହକୁ ଯେମିତି ସଂସ୍ପର୍ଶ ନ ହବ। ତୁମର ଜରି ପ୍ୟାକ୍ ଡ୍ରେସ୍ ଅଛି ନା?
ନା।
ଯାଇ କଟକରୁ ନେଇକି ଆସିବ ନାହିଁ ନା?
ମୋ କଥା ଶୁଣ, 2ଟା ବେଳଠୁ ଫୋନ କରୁଛ, ହଁ ଏଇଭଳିଆ କର ସେଇଭଳିଆ କର।